ମନ-ବିବେକ-ବିଶ୍ୱାସର ଲଢ଼େଇ ଏବେ ହେବ ପ୍ରମାଣିତ। ବିଧାୟକଙ୍କ ପାଇଁ ବଡ଼ କିଏ? ବାପା ବଡ଼ ନା ଦଳ? ହଁ ଆଜ୍ଞା, ରାଜ୍ୟସଭା ଭୋଟ ବନିବ ଏବେ ନେତାଙ୍କ ପାଇଁ ଅଗ୍ନି ପରୀକ୍ଷା। ବିଜେଡି କଂଗ୍ରେସ ସହ ହୋଇଛି ଧୋକାବାଜି, ଗଦ୍ଦାରୀ, ଷଡ଼ଯନ୍ତ୍ର। ଆଉ ତାହାର ପ୍ରତିଫଳନ 16 ତାରିଖ ଇଲେକ୍ସନ ବେଳେ ସ୍ପଷ୍ଟ ହେବ। ଦଳ ବଡ଼ ନା ବାପା? ସ୍ୱଚ୍ଛ ରାଜନୀତି ବଡ଼ ନା ସ୍ୱାର୍ଥ? କାରଣ ବିଧାୟକମାନେ ସ୍ଥିର ଭବିଷ୍ୟତକୁ ନ ଦେଖି ଅସ୍ଥିର ସୁଖକୁ ବିକଳରେ କୁଣ୍ଢେଇଛନ୍ତି, ଯାହାର ଚିତ୍ର ଏବେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳୁଛି। ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୋକିମ, ତାଙ୍କ ନାଁରେ ଅପରାଧିକ ମାମଲା ଥିବାରୁ ସେ 24 ନିର୍ବାଚନ ଲଢ଼ିପାରିଲେନି। ତାଙ୍କ ସ୍ଥାନରେ ଝିଅ ସୋଫିଆଙ୍କୁ କଂଗ୍ରେସ ଟିକଟ ଦେଇ ଲଢ଼ାଇଲେ। ଆଉ ସୋଫିଆ ବି ବାଜି ମାରି ପ୍ରଥମ ଥର ବିଧାନସଭାକୁ ଆସିଲେ। ଆଉ ଏବେ ମୋକିମଙ୍କ କିଛି ନୀତି ଦଳ ବିରୋଧୀ ହୋଇଯିବାରୁ କଂଗ୍ରେସ ତାଙ୍କୁ ସସ୍ପେଣ୍ଡ କରିଦେଲା। ଏଭଳି ସ୍ଥିତିରେ ସୋଫିଆ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବେ ନା ମୋକିମଙ୍କ ଖାସ୍ ବନ୍ଧୁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ଦଳକୁ ଧୋକା ଦେବେ, ତାହା ରହସ୍ୟରେ ରହିଛି। ସେମିତି ବିଜେଡିର ଜଣେ ନେତା ହେଉଛନ୍ତି ପ୍ରଭାତ ବିଶ୍ୱାଳ। ନବୀନଙ୍କ ଚଏସ୍ ସଂତୃପ୍ତଙ୍କ ବଦଳରେ ତାଙ୍କୁ ରାଜ୍ୟସଭା ପଠାଯାଉ ବୋଲି ଜିଦ୍ ଧରିଥିଲେ। ପାର୍ଟି ସୁପ୍ରିମୋଙ୍କ ସହ ନବୀନ ନିବାସରେ ହିଁ ଲଢ଼ିଗଲେ, ଯେଉଁ କାରଣରୁ ତୁରନ୍ତ ହିଁ ନବୀନ ପ୍ରଭାତଙ୍କୁ ଦଳରୁ ବହିଷ୍କୃତ କରିଦେଲେ। ସେପଟେ କିନ୍ତୁ ପୁଅ ସୌଭିକ ବିଧାୟକ ଅଛନ୍ତି। ବାପାଙ୍କ ଅପମାନର ବଦଲା ନେବାକୁ ଏବେ ବି ରୁଷି ବସିଛନ୍ତି। ଦଳୀୟ ହ୍ୱିପ୍ ବଦଳରେ ବାପାଙ୍କ କଥା ମାନି ନବୀନଙ୍କ ମିଟିଂକୁ ବୟକଟ୍ କରୁଛନ୍ତି। ଏଥିରୁ ଜଣାପଡ଼ୁଛି, ସୌଭିକଙ୍କ ଭୋଟ ବିଜେଡି ବଦଳରେ ବିଜେପିକୁ ଯିବ ହିଁ ଯିବ। ଠିକ୍ ସେମିତି ଆଉ ଜଣେ ବିଜେଡି ବିଧାୟକ ହେଉଛନ୍ତି ଅରବିନ୍ଦ ମହାପାତ୍ର। ଆଣ୍ଟି ପାର୍ଟି କାମ ପାଇଁ ତାଙ୍କୁ ବିଜେଡି ସସ୍ପେଣ୍ଡ କରିଛି। କାରଣ ଥିଲା, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପଙ୍କ ପାଇଁ ଅରବିନ୍ଦଙ୍କ ବାପା ବିଜୟ ମହାପାତ୍ର ବ୍ୟାଟିଂ କରୁଥିଲେ। ଅରବିନ୍ଦଙ୍କ ବିଧାୟକ ପଦର ଫାଇଦା ଉଠାଉଥିଲେ। ଏହା ଜାଣିବା ପରେ ନବୀନ ସିଧା ଦଳରୁ ତଡ଼ିଦେଲେ। ଆଉ ଏବେ ଅରବିନ୍ଦଙ୍କ ଭୋଟ କେଉଁ ଆଡ଼କୁ ଯିବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏମାନଙ୍କ କ୍ଷେତ୍ରରେ କିଏ ବଡ଼, ଦଳ ନା ବାପା? ଏମିତି ଏକ ଅଗ୍ନି ପରୀକ୍ଷାର ସାମ୍ନା କରିବେ ଏହି ତିନି ବିଧାୟକ। ଆଉ ସେମାନେ କାହାକୁ ଭୋଟ ଦେଲେ, ତାହା 16 ତାରିଖରେ ସ୍ପଷ୍ଟ ହୋଇଯିବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।